ମାଣ୍ଡିଆ ଦେଉଛି ରୋଜଗାର। ମିଲେଟ୍ ମିଶନ ହେବା ପରେ ଏବେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଚାହିଦା ବଢ଼ିଛି। ମାଣ୍ଡିଆ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ମହିଳା। ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଆଦିବାସୀ ଅଞ୍ଚଳର ମହିଳା।
କ୍ଷେତରେ ଲହଡ଼ି ଭାଙ୍ଗୁଛି ପେନ୍ଥା ପେନ୍ଥା ମାଣ୍ଡିଆ। ଯେତେ ଦୂର ପର୍ଯ୍ୟନ୍ତ ଆଖି ଯାଉଛି, କେବଳ ମାଣ୍ଡିଆ ହିଁ ମାଣ୍ଡିଆ ଦିଶୁଛି। ମାଣ୍ଡିଆ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି କୋରାପୁଟ ଲମତାପୁଟ ବ୍ଲକର ମହିଳା। ଜମିରେ ଫଳାଇଛନ୍ତି ସୁନାର ଫସଲ। ଲମତାପୁଟ ବ୍ଲକରେ ପ୍ରଦାନ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗାଁକୁ ଗାଁ ବୁଲି ଚାଷୀମାନଙ୍କୁ ମାଣ୍ଡିଆ ଚାଷ କରାଇବା ପାଇଁ ସଚେତନ କରାଇଥିଲା। 2016-17ରୁ ଆରମ୍ଭ ହୋଇଥିଲା ନୂଆ ପଦ୍ଧତିରେ ମାଣ୍ଡିଆ ଚାଷ କରିବାର ଶୈଳୀ। ବ୍ଲକର ପ୍ରାୟ 150 ଗାଁରେ ଏ ମାଣ୍ଡିଆ ଚାଷ ପଦ୍ଧତିକୁ ଆପଣେଇଛନ୍ତି। ଲମତାପୁଟ ବ୍ଲକ ଏବଂ ନନ୍ଦପୁର ବ୍ଲକରେ ମାଣ୍ଡିଆରେ ବିଭିନ୍ନ ଖାଦ୍ୟ ତିଆରି କରିବା ପାଇଁ ଏକ କମ୍ପାନୀ ତିଆରି କରାଯାଇଥିଲା। କୋରାପୁଟ ନାରୀ ଶକ୍ତି ଚାଷ ଉତ୍ପାଦନ କମ୍ପାନୀ ନାମରେ ଦୁଇଟି ବ୍ଲକର 5000 ମହିଳାଙ୍କୁ ନେଇ ଆରମ୍ଭ ହୋଇଥିଲା କମ୍ପାନୀ। ଚଳିତ ବର୍ଷ ଲମତାପୁଟ ବ୍ଲକରେ 1781 ହେକ୍ଟର ମାଣ୍ଡିଆ ଚାଷ ହୋଇଛି। ଲମତାପୁଟରେ ଥିବା ପ୍ରଦାନ ସ୍ୱେଚ୍ଛାସେବୀ ସଂସ୍ଥା ଏବଂ କୋରାପୁଟ ନାରୀ ଶକ୍ତି ଚାଷ ଉତ୍ପାଦନ କମ୍ପାନୀର ମିଳିତ ଉଦ୍ୟମରେ ମହିଳାମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ଏବେ ଆମେ କମ୍ପାନୀ କଲୁ ଲମତାପୁଟ ବ୍ଲକ, ନନ୍ଦପୁର ବ୍ଲକ, ଦୁଇଟା ବ୍ଲକର ମା ମାନେ ମିଶିକରି ଆମେ 5000 ମା ଗୋଟେ କମ୍ପାନୀ କଲୁ। ତେବେ ପାଇଁ ମୁଣ୍ଡି ଆମେ କଲୁ ଯେ ଆମର ଚାଷୀ ମନ ଏବେ ମୁଣ୍ଡି ଲଗେ ବିକ୍ରି କଲାନି କି ଏବେ ଆମେ ଚାଷ କରିବା ପାଇଁ ମିଶା ଆମେ ରେଟ୍ରେ ବିକଲୁନି, ଆର୍ ମାଣ୍ଡିଆ ଚାଷ କରିବା ପାଇଁ ଆମେ ଅଧିକା ଅଧିକା ଚାଷ କରିବୁ ବୋଲି ଚାଷୀ ମନ ମିଶା ମାଣ୍ଡିଆ ଚାଷ କରିବା ପାଇଁ ଆର୍ ବଢ଼ାଇ ବଢ଼ାଇ ନେଲାଇନି।
କୋରାପୁଟ ନାରୀ ଶକ୍ତି ଫାର୍ମ ପ୍ରଡ୍ୟୁସର କମ୍ପାନୀକୁ ଲମତାପୁଟ ବ୍ଲକରେ 34,000 ଆମର ଟାର୍ଗେଟ୍ ଥିଲା ଲାଷ୍ଟ ଇୟର୍ରେ, ଆଉ ଆମେ 31,718 କୁଇଣ୍ଟାଲ ଆମେ ଆଚିଭ୍ କରିଥିଲୁ। ଆଉ ଏ ବର୍ଷ ଆମର ଅଛି 42,700 କୁଇଣ୍ଟାଲର ଟାର୍ଗେଟ୍ ଅଛି। ଏବେ ବର୍ତ୍ତମାନ 3 ତାରିଖ, ଫେବୃଆରୀ 3 ତାରିଖରେ ଆମେ ଷ୍ଟାର୍ଟ କରୁଛୁ, ଆଉ 136 କୁଇଣ୍ଟାଲ ଆମେ କିଣି ସାରିଛୁ। ଏବେ ଚାଷୀମାନଙ୍କର ବହୁତ ଖୁସିରେ ଆଣିକିରି ଦେଉଛନ୍ତି। ସେମାନେ ଆଗରେ ଦୋକାନରେ ନେଇକିରି ବିକୁଥିଲେ, ଏବେ ସେମାନେ ଆଣିକିରି କୋରାପୁଟ ନାରୀ ଶକ୍ତି କମ୍ପାନୀକୁ ସେମାନେ ମଣ୍ଡି ବାବଦକୁ ଆଣିକି ଦେଉଛନ୍ତି। ସେମାନେ ବହୁତ ଖୁସିରେ ଆଣିକି ଦେଉଛନ୍ତି ସେମାନେ।
ଆମର ଗତ ବର୍ଷ ଥିଲା 34,000 କୁଇଣ୍ଟାଲ କିଣା ହେବାର ଥିଲା, ସେଥିରୁ ଆମେ ଟାର୍ଗେଟ ଫିଲ୍ଅପ୍ କରିଥିଲୁ 31,700 କୁଇଣ୍ଟାଲ। ଆମର ଲାଭ ହେଇଥିଲା 12 ଲକ୍ଷ। ଏଇ ବର୍ଷର ତ ଆମର ଟାର୍ଗେଟ ହେଇଛି 42,000 କୁଇଣ୍ଟାଲ।
ଦେହକୁ ଭଲ, ଭାରି ସ୍ୱାଦିଷ୍ଟ। ଏଥିପାଇଁ ଏବେ ସବୁଠି ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ବଢ଼ିଛି ଆଦର। ମହିଳାଙ୍କୁ ଦେଇଛି ରୋଜଗାର। ବିଶେଷ କରି ଆଦିବାସୀ ଅଞ୍ଚଳର ଲୋକେ ମାଣ୍ଡିଆକୁ ଯାଉ କରି ଖାଇଥାନ୍ତି। ହେଲେ ସରକାରଙ୍କ ମିଲେଟ୍ ମିଶନ ପରେ ବଢ଼ିଛି ମାଣ୍ଡିଆର ଚାହିଦା। ଶରୀର ପାଇଁ ସ୍ୱାସ୍ଥ୍ୟକର ଏହି ଖାଦ୍ୟ ଖାଇବା ପ୍ରତି ଲୋକଙ୍କର ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି, ଯାହା ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ସହିତ ଆଗକୁ ବଢ଼ିବାର ରାହା ଯୋଗାଇଛି।
ଦୋକାନ ବେପାରୀମାନେ ଆମକୁ ଯେମିତିକି ସେ 50 କିଲୋକୁ 30 ଟଙ୍କା, 27 ଟଙ୍କା ଏହି ହିସାବରେ କିଣୁଥିଲେ। ଏବେ ଆମେ ମଣ୍ଡି ହେଇଛି, ସେଇଥିପାଇଁ ବୋଲି ଆମେ ଭଲ ରେଟ୍ରେ ବିକି ପାରୁଛୁ। ଚଳିତ ବର୍ଷ 20 କୁଇଣ୍ଟାଲ ବିକିଥିଲି। ଗତ ବର୍ଷ ଚାଷ ଅପେକ୍ଷା ଏ ବର୍ଷ ଟିକେ ବେଶୀ କରିଛି। ଏ ବର୍ଷ ଆଉ ଭଲ ରେଟ୍ରେ ବିକିଛି ମଧ୍ୟ, ଚାଷ ବି ଭଲ କରିଛି।
ଅନ୍ୟ ଚାଷ ଅପେକ୍ଷା ମାଣ୍ଡିଆ ଚାଷରୁ ମିଳୁଛି ଅଧିକ ଲାଭ। ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହିତ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଆଦିବାସୀ ଅଞ୍ଚଳର ମହିଳା। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।